ନମସ୍କାର, ମୁଁ ଅନ୍ତର୍ଧ୍ୱନି। ମୁଁ ଆଜି କହିବି ମୋ ଗାଁର ସଂସ୍କୃତି ଓ ପରମ୍ପରାର କଥା। ଆଜି ପ୍ରଭାତରୁ ମୋ ଗାଁରେ ଆରମ୍ଭ ହୋଇଯାଇଛି ଅଷ୍ଟପ୍ରହର ବ୍ୟାପୀ ନାମଯଜ୍ଞ ସଂକୀର୍ତ୍ତନର। ପ୍ରଭୁ ଶ୍ରୀ ଚୈତନ୍ୟ ଦେବଙ୍କ ସ୍ମୃତିରେ ଏହି ଅଖଣ୍ଡ ନାମଯଜ୍ଞର ପ୍ରାରମ୍ଭ ହୋଇଛି। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମରସକୁ ଭକ୍ତମାନଙ୍କୁ ଆସ୍ୱାଦନ କରାଇବାର ତାଙ୍କର ଥିଲା ଇଚ୍ଛା ଏବଂ ଆକାଂକ୍ଷା। କୁହାଯାଏ, ଶ୍ରୀ ଚୈତନ୍ୟ ଦେବ ମଧ୍ୟ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଏକ ଅବତାର ଥିଲେ ଏବଂ ତାଙ୍କର ସଖା ନିତ୍ୟାନନ୍ଦ ପ୍ରଭୁ ବଳରାମଙ୍କର ଅବତାର। ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ ବର୍ତ୍ତମାନର କୋଲକାତା ଏବଂ ପୂର୍ବ ବଙ୍ଗଳାର ନଦିଆ ନବଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ। ସେ 1509 ଖ୍ରୀଷ୍ଟାବ୍ଦରେ ତାଙ୍କର ଭକ୍ତି ଧର୍ମକୁ ପ୍ରଚାର ଏବଂ ପ୍ରସାର କରିବା ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ର ଧାମ ପୁରୀକୁ ଆଗମନ କରିଥିଲେ। ହୁଏତ କଲିକତାରୁ ପୁରୀକୁ ଏଇ ବାଟରେ ଯିବାବେଳେ ସେ ସଭିଙ୍କୁ ତାଙ୍କର ପ୍ରେମରସ ବାଣ୍ଟି ଚାଲିଥିଲେ। ଯାହା ଜଣାପଡ଼େ, ସେହିଦିନୁ ମୋ ଗାଁର ଲୋକମାନେ ସେହି ଈଶ୍ୱରୀୟ ପ୍ରେମରେ ଆଜି ପର୍ଯ୍ୟନ୍ତ ଭାସୁଛନ୍ତି ଏବଂ ସେହି ସ୍ମୃତିକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଏମିତି ଅଷ୍ଟପ୍ରହର ବ୍ୟାପୀ ନାମଯଜ୍ଞ ସଂକୀର୍ତ୍ତନର ଆୟୋଜନ କରୁଛନ୍ତି। ବିଭିନ୍ନ ଗ୍ରାମମାନଙ୍କରୁ ନିମନ୍ତ୍ରିତ ହୋଇ ଆସିଥିବା ମହିଳା ଏବଂ ପୁରୁଷ ସଂକୀର୍ତ୍ତନ ମଣ୍ଡଳୀମାନେ ଗାଁ ଦାଣ୍ଡରେ ମୋର ଆରାଧ୍ୟ ପ୍ରଭୁ ଗୋପୀନାଥ ଏବଂ ମାତା ରାଧାରାଣୀଙ୍କର ଦିବ୍ୟ ପ୍ରେମର ବର୍ଣ୍ଣନା କରିଥିଲେ। ତା ସହିତ ସେଇ ଦିବ୍ୟ ପ୍ରେମ ଭକ୍ତି ରସରେ ସମସ୍ତଙ୍କୁ ଆମୋଦିତ କରିଥିଲେ।
ଏହା ସହିତ କୃଷ୍ଣପ୍ରେମୀ ମହିଳା ଏବଂ ପୁରୁଷ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରି ତୃପ୍ତ ହୋଇଥିଲେ। ଭିଡ଼ିଓଟିକୁ ତ ଶେଷ ପର୍ଯ୍ୟନ୍ତ ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି ମୁଁ ଅନ୍ତର୍ଧ୍ୱନି। ନମସ୍କାର।